ଜଗତ ଗୁରୁ କାହିଁକି କୁହାଯାଏ?
କୃଷ୍ଣଙ୍କୁ ଏଠି ଏତେ ପ୍ରାଧାନ୍ୟ ଦିଆଗଲା କାହିଁକି?
ତା କାରଣ କଣ?
ବଡ଼ ଭାଇ, ଯୁଗ କେତେ?
ଯୁଗ ଚାରି।
ଚାରି ଯୁଗ।
ଯୁଗ ହଉଛି ଚାରି।
ହେଲା? ବାପା, କୃଷ୍ଣଙ୍କୁ ମୁଁ ଆଗରେ ଆଣିଛି। ଆପଣମାନଙ୍କ ଯୋଉ ଘରେ ମୁଁ ଅଛି,
ମଝିରେ ବସ।
ଯେଉଁ ଘରେ ଆମେ ଅଛନ୍ତି, ସେ ଘର କଣ?
ହଁ ସାର୍। ସାର୍, ଅଷ୍ଟପରି ଘର।
ହେ, କୋଠ ଘର, କୋଠ ଘର।
ନାମ ସଂକୀର୍ତ୍ତନ ଚାଲେ।
ଘର ପା।
ଏଇଆ ବାପା, ନାମ ସଂକୀର୍ତ୍ତନ ଯେଉଁଠି ବାପା, ହରେ କୃଷ୍ଣ ମହାମନ୍ତ୍ର ମହାନାମ ଲେଖାଯାଏ।
ଲେଖାଯାଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ
ହରେ ରାମ ହରେ ରାମ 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 ହରେ ହରେ। ଦାସ ପୁଅ, ତାହେଲେ ହରେ କୃଷ୍ଣ ମହାମନ୍ତ୍ର ନାମରେ ବାପା, ସତ୍ୟ ପରେ ବାପା ଆସିଛି ଯୁଗ ତ୍ରେତୟା।
ତ୍ରେତୟା।
ସତ୍ୟ ପରେ ଯୁଗ ଆସିଲା, ତାପରେ ଦେଖିବା।
ତ ଜ୍ଞାନୀ ସମାଜ ଆଜ୍ଞା, ମୋ ମା ମାନେ, ସତ୍ୟ ପରେ ବାପା ଆସିଲା ତ୍ରେତୟା। ତ୍ରେତୟାରେ ଭଗବାନ କିଏ ଥିଲେ?
ବାବା ସାରଥି। ସାରଥି ବାବା କହିଥିଲେ, ସଂସାର ଦେଖ, ଶରୀର ଦେଖ, ଈଶ୍ୱର ଦେଖ। ଏପର୍ଯ୍ୟନ୍ତ ମୋ ଘରୁ ମହୁ ଶୁଖୁନି। ଏପର୍ଯ୍ୟନ୍ତ ମୋ ଘରେ ମହୁ ଅଛି।
କି ମହୁ?
ସାର, ଯୋଉ ମହୁ ବାହାରିଥିଲା, ଯୋଉ ଆଣ୍ଠୁଆ ଗୋପାଳ ହେଇକି ବାହାର କରିଥିଲେ, ଆପଣ ପ୍ରଥମ ଭକ୍ତ।
ମୁଁ ସାରଥି କଥା କହିବାକୁ ଆସିଲି।
ସାଧୁ ଫଟୋ ପୂଜା ଉପରେ ମୋ କହିବାରୁ ପାଦରେ ଫୋପାଡ଼ିଲେ।
ହଁ।
ଆପଣ ବିଶ୍ୱାସ କରିବେ, ବୁଢ଼ା ଘରେ ପଲିଥିନରେ ଆଣି ଫୋପାଡ଼ିଲେ।
ତମେ ତ ଘରେ ଆଇନ ଆଉ।
ବାହାରିଲା ଯିବ ବୋଲି ମୁଁ କହିଲି, 3 ଦିନ ଲଗେଇଲେ। ସେଦିନ ହେଲା କେଉଁ ଦିନ?
କେଉଁ ଦିନ?
ଯୋଉଦିନ ପ୍ରଭୁ ଆଣ୍ଠୁଆ ଗୋପାଳ ସେଇଦିନ। ଆଉ ଯୋଉ ସ୍ତ୍ରୀ ଲୋକ ଆଣ୍ଠୁଆ ଗୋପାଳ ଉପରେ ଯାଉଛନ୍ତି, ସେ କାହାକୁ
ବସ।
ଆପଣମାନେ ଖୁସି ତ?
ଆଜ୍ଞା ବାବା, ମୁଁ ସାରଥି କଥା କହିବାକୁ ଆସିନି, କାହା କଥା କାହାକୁ ଆକ୍ଷେପ କରିବା କହିବାକୁ ଆସିନାହାନ୍ତି।
କୃଷ୍ଣ ବନ୍ଦେ ଜଗତ।
ସମାଲୋଚନା ବାପା ମୁଁ କାହାକୁ କରୁନି। ବାପା ସାରଥି କହିଛନ୍ତି, ମୁଁ ଯାହା କହୁଛି ତାକୁ କର, ମୁଁ ଯାହା କରୁଛି ତାକୁ କରନି। ଏ ହେଲା ଆଜ୍ଞା, ସାରଥି କଣ କଲେ ଆମେ ସେଇଟା କାହିଁ ଦେଖିବା?
ନାଇଁ ଆଜ୍ଞା।
ସାରଥି କଣ କହିଥିଲେ ସେଇଟାକୁ ପାଳନ କରୁନା। ସାରଥି ଯେମିତି ବାପା କର୍ମ କରିଥିଲେ ଫଳ ପାଇଛନ୍ତି ନା ନାହିଁ? ପାଇନାହାନ୍ତି କି? ତାର ବାପା ଆମେ କହିବାକୁ କିଏ?
ବାସ୍।
ଆମେ କହିବାକୁ ତାକୁ କିଏ?
ହଁ।
ଆମେ what is this?
କର୍ମ ଅନୁଯାୟୀ ଫଳ। ବାପା, ମୁଁ କହୁନି, କହିଲେ କିଏ? ଆପଣମାନଙ୍କର ଓଡ଼ିଆ ଭାଗବତ ଅତିବାଦୀ ଦେବେନ୍ଦ୍ର ଦାସ ମହୋଦୟ ନଗାଛରୀ ଛନ୍ଦ ସୁନ୍ଦର କଲମ କଲେ।
ଭାଗବତ।
ଦାସ ପୁଅ, ତାହେଲେ କର୍ମ କରିବ। ଇଏ ମତେ। ବଡ଼ ଭାଇ, ରାୟ ଫଳିବ କର୍ମ।
ଆଜି କଣ ଏମିତି ହଉଛି ବୁଢ଼ୀ? ଆଜି ବୁଢ଼ୀ କଣ ଏମିତି ହଉଛି? ପୋଟଳ ଭଜାରେ ଏତେ ବାବା?
ପୋଟଳ ଭଜା।
ପୋଟଳ ଭଜା।
ଆପଣ 140 ଟଙ୍କା ଦେଇ ସେ ନନା ପୋଟଳ ଆଣିକି ଦେଇଗଲେ, କହିଲେ ସାର୍ ନାଇଁ, ଗୋଟା ଭାଜି ଦବ। ତମେ ଏତେ
ବାବାର ଗୋଟା ଆଉ ଯୋଉ ଶାଗ ଭଜା।
ବାବା, କର୍ମ ଅନୁଯାୟୀ ବାପା ସେ ଫଳ ପାଇଛନ୍ତି। କର୍ମଟା ଆମେ ଯେମିତି କରିବା, ପ୍ରଭୁଙ୍କର ଫଳ ସେଇଭଳି ଦେଇଛନ୍ତି। ତାହେଲେ କର୍ମ କରିଲ ଫଳ ପାଇ। ଦାସ ପୁଅ, ଓଡ଼ିଆ ଭାଗବତ।
ଠିକ କହୁଛନ୍ତି। ତମେ ତ ଭାଗବତ ପୁରା ସାଧିତ, ଆମେ ତ ତା
ପ୍ରାଣୀ ତାର ମଧ୍ୟ ଭୁଞ୍ଜାଇ।
ଆମ ପାଣି ପଡ଼ିଲା କୋଉଠି?
ତାହେଲେ କାମ କରିବା ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜାଇ। ତେଣୁ ବାପା, ଆମେ କାହା କଥା କହିବାକୁ ଆସିନାହାନ୍ତି, ଭଗବାନଙ୍କ କଥା ବାପା ଦୁଇ ପଦ ଆଲୋଚନା କରିବା।
ଜାଗା।
ଏ ମନ ପ୍ରାଣକୁ ତାଙ୍କ ପାଖରେ ସମର୍ପଣ କରି ଦୁଇ ପଦ ବାପା ଆଲୋଚନା କରିବା। କାହିଁକି ବାପା ଭାଗବତଙ୍କର ସୁନ୍ଦର କଲମ କଲେ।
ଆରେ, ଫେର ଆଜି ପାଟି କଲେଣି।
ତମେ ଆସିକି ବସ, ତମ ପାଟି ବନ୍ଦ ହେଇଯିବ।
ସେ ମଟର ବାଲା ବନ୍ଦ କଲା।
ଚାଲୁ ଚାଲୁ।
ଆଜି ରୁଟୁ ରୁଟୁ କରୁଛନ୍ତି।
ତାହେଲେ
ଯା ଯା ଯା।
ଏ ବଢ଼ିଆ ସଭା ଭଗବାନ ସୁନ୍ଦର କଲମ କଲେ। ଦଣ୍ଡେ ଏ ଥିଲେ ମାତ୍ର ରାମ ନାମ ଜପୁ।
ଜାଣିବା ପାଇଁ ମୂର୍ଖ ଝିଅ କିଛି ଜାଣିନି। ଏ କୃଷ୍ଣ ନାମ ଲେଖିବାର ତାତ୍ପର୍ଯ୍ୟ କଣ ରହିଲା?
କଣ ରହିଲା? ଆଗେ ତ ରାମ।
ଆଚ୍ଛା, ବଡ ଭାଇ।
ଆଜ୍ଞା।
ବାବା, ରାମ କେଉଁ ତିଥିରେ ଜନ୍ମ?
ନବମୀ।
ନବମୀ। ରାମଙ୍କର ସବୁଥିରେ ପାଳନ।
ରାମଙ୍କର ସବୁ ନଅରେ।
ଯାଦବ, କୃଷ୍ଣ କେଉଁ ତିଥିରେ ଜନ୍ମ?
କୃଷ୍ଣଙ୍କର ଜନ୍ମ ବାଲିଆ ନଅଣରେ।
ହଁ। ଅଷ୍ଟମୀ ତିଥି।
ଆଉ ସାନା ଭାଇ କୃଷ୍ଣଙ୍କ ଜନ୍ମ ଆମେ ସେଇଦିନ ଜନ୍ମ ହେଲାନି।
ସେ କୃଷ୍ଣ ନୁହେଁ।
ବାସ୍।
ଅଷ୍ଟମୀ ତିଥିରେ ଜନ୍ମ 8।
ଭଗବାନ।
ତାର ଆଜି 17 ଦିନ ହେଲାଣି।
ଆଜ୍ଞା, ଭଗବାନ ଯେତେବେଳେ ଜନ୍ମ ନେଲେ ବାପା, ଅଷ୍ଟମୀ ତିଥି ଥିଲା। ନାଇଁ ଆଜ୍ଞା?
ହଁ, ଅଷ୍ଟମୀ।
ଘନ ଅନ୍ଧକାର ଥିଲା।
ଚାରିଆଡ଼େ ଅନ୍ଧାର।
ଅନ୍ଧାର ଅନ୍ଧାର ରାତ୍ରି। ହେଲେ ଆକାଶ
ଥୟ ଥୟ ଚୈତନ୍ୟ ଥୟ।
ଏ ନିଶାକର ଗୋବିନ୍ଦ
ଆଜି ନଷ୍ଟ କରିଛି ଧମାକା।
ତତେ ଟିକେ ଧାନ ଧରି କଥା କହିବୁ।
ନେକ୍ସଟ ନିଅନ୍ତୁ।
ଭଗବାନ ବାବା ଅଷ୍ଟମୀ ତିଥିରେ ଜନ୍ମ ନେଲେ।
ଆଜ୍ଞା।
ତାହେଲେ ବାପା, 8 ବଡ଼ ନା 9 ବଡ଼?
ତାହେଲେ
8 ବଡ଼।
ର, ତମକୁ ପଚାରୁଛି। ସାଇକେଲ ପଚାରୁଛି।
ମୁଁ ଭୟରେ କହିଲି।
ମୁଁ ବାପା ମାନଙ୍କୁ ପଚାରୁଛି।
ତାହେଲେ ଆମେ ଯଦି ଗଣିକି ଯିବା ଏକ ପାଖକୁ 8 ପଡ଼ିବ ଆଗେ।
ରୁହ ଟିକେ। ତମେ ଯାହା କହିବ, ମୁଁ କଣ କହିବି?
ସେଇଆ ପା କହିଲ ବା, 8 ଆଗେ ନା 9 ଆଗେ?
ମୁଁ ତମକୁ ପଚାରୁଛି।
ସାରା ମତେ
କିନ୍ତୁ ଆମେ ମାମୁଁ ଭଣଜା, ଆମ ଭଣଜା ନ ପାରିଲେ ମାମୁଁ।
ତମେ କହୁଛ, ତମେ କହୁଛ କହିଲ। ଆମକୁ ପଚାର, ଆମେ କହିବୁ 8 କିମ୍ବା 9 ଭିତରେ ଗୋଟେ କହିଥିଲା, କହିଲା ବଡ଼ ଭାଇ ଭାଉଜ ସେମାନେ କହିଲା।
ମୋ ଜ୍ଞାନୀ ସମାଜ ଆଜ୍ଞା, 8 ବଡ଼ ନା 9 ବଡ଼? ମୋ ବାପା ମାନେ 8 ବଡ଼ ନା 9 ବଡ଼? 9 ବଡ଼। ମୋ ବାପା ମାନେ 8 ବଡ଼ ନା 9 ବଡ଼?
9 ବଡ଼।
9 ବଡ଼। ଆପଣମାନେ ସମସ୍ତେ ବି କହିବେ। ବାପା, ଯଦି 9 ବଡ଼, ତାହେଲେ ରାମ ଆସିଲେ ଆଗେ, 9 ବି ଆସିଲେ ଆଗେ।
ଆଗେ।
ତାହେଲେ 8 ପରେ 9 ଲେଖାଗଲା କାହିଁକି? 9 ପରେ କାହିଁକି 8 ଲେଖାଗଲାନି?
ସେଇଟା କେମିତି ହବ ସାର୍?
ମାନେ?
8 ପରେ 9 ଲେଖା ହବ, 9 ପରେ 8 ଲେଖା ହବ।
ତମକୁ
ତାହେଲେ କୃଷ୍ଣ ବୋଲେ ଜଗତଗୁରୁ କୃଷ୍ଣଙ୍କୁ ବଡ଼ କରିବାର ଅର୍ଥ?
ତା ବାପା ମା।
ଅଷ୍ଟମୀ ତିଥିରେ ଭଗବାନ ବାପା ଜନ୍ମ ନେଲେ ମଧ୍ୟ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦାମୟ ପୁରୁଷ ରାଜୀବ ଲୋଚନ ରଘୁ ସରକାର ନବମୀ ତିଥିରେ ଜନ୍ମ।
ଆଜ୍ଞା। 9ରେ ଜନ୍ମ।
ବାପା, ଏଇଥିପାଇଁ ବଡ଼ କରାଗଲା ବାପା, 8 ପରେ 9, 8 ପରେ 9 ନା। ଖାଲି ସେତିକି ନୁହଁ ବାପା, 8 ପରେ 9 କୃଷ୍ଣ ଅଷ୍ଟମୀ ତିଥିରେ 8 ପଣିଖିଆ ଆଉ 9 ପଣିଖିଆ ବାପା, ଯୋଉଠି ତାକୁ ମିଶାଇବ, ଯୋଉଠି ତାକୁ ଫେଡ଼ିବ ବାପା, ଅଷ୍ଟମୀ ତିଥିରେ 8 ବାହାରିବ, ନବମୀ ତିଥିରେ 9 ବାହାରିବ।
ଠିକ ଠିକ।
ମୋ ଜ୍ଞାନୀ ସମାଜ, ଆପଣ ଯୋଉଠି ମିଶାଇବେ କି ଯୋଉଠି ଫେଡ଼ିବେ, ଅଷ୍ଟମୀ ତିଥିରେ 8 ବାହାରିବ ଆଉ ନବମୀ ତିଥିରେ 9 ବାହାରିବ।
ଆଜ୍ଞା।
ବଡ଼ ଭାଇ, ଟିକେ ଉଠ, ଶୀଘ୍ର ଉଠ।
ଆରେ, ରାମଙ୍କର ଆଗେ ଦେଖିବା।
ଆଗେ ରାମଙ୍କର ଦେଖିବା ନାଇଁ ଆଜ୍ଞା?
ଆଜ୍ଞା।
ମୋ ବାପା ମାନେ ନବମୀ ତିଥି।
ହଁ।
9 କେ 9 ଦୁନେ ବାପା, 8।
9। 18। 8 1 9।
ହେଲା ନା? 8 1 9, 9 3।
27।
ସାର୍, 7 2 9 ହେଲା?
9 ହେଲା।
ଏଇଠି।
ସାର୍, ଛୁଆ କଥା ନା। ବୁଢ଼ା ଆଜି ବୁଢ଼ା ଆଜି
ଏଇଠି। 9 ଏ, ମୁଁ ତମକୁ ପଚାରୁଛି। 9 2 36, 6 3, 6 3 9, 9 ପଞ୍ଚା।
45, 45।
45, 4 5।
4 5 9 3 ନା 9 9, ଠିକ କଥା। ମୋ 927, 36, 36, 36।
900। 926। କୁଆଡ଼େ ସବୁ ପଳେଇ ଆସିବ।
ହଁ, ଚୋ କେତେ?
900।
954।
5 4।
9।
9 ସତା।
63।
ଏ ଟୋକା ତୃତୀୟରେ ସେଇ ନାହିଁ।
6 3 9।
9 ଅଠା।
96।
72ରେ।
7 2 9, 9 9।
8 ଦୁନେ ସାରେ?
8 ଦୁନେ 16।
ସାର୍, 8 ଦୁନେ 16। ତାହେଲେ 6 ଆଉ 1 ମିଶିଲେ 8 ହଉଛି କି?
ନା, କେମିତି ହବ?
ହଉଛି କି?
6 1 ମିଶିଲେ 7 ହବ।
ସେଇଟା ତ
ବାପା, 6 1 ମିଶିଲେ 8 ହଉଛି କି?
ନା ସାର୍, ମେନ୍ ଜାଗା ଧରିଛ ତମେ।
ଘର ପାଖରେ ବାପା।
ସାର୍।
ସାର୍, 8।
ସେଇଆ ଉଠା ସାର୍।
ଆଜ୍ଞା, ଆମର
ସାର୍, ମୁଁ ଚା ପିଉଛି ବସିକି, ମତେ ନାଲି ଆଗେ ଦେଖାଅ ନୂଆ, ଆଉ କାହାକୁ ଦେଖେଇବ?
ମେମୋରି କମି ଯାଉଛି।
ମତେ
ସାର୍, 8 ଦୁନେ 16।
16।
ତାହେଲେ 6 1 ମିଶିଲେ 8 ହଉନି।
ନା।
ତାହେଲେ କେମିତି 8 ଆସିବ?
ତମ ଗାଁରେ କିଏ ଗାଁର ପାଲା କରିଥିଲେ ନା?
ମାନେ?
ତାକୁ ବୋଲି ଧମକ ତ ମତେ ଧମକେଇବ? ମୁଁ ବା ଏଇ ଗରମ ଜାଣିଛି କେତେ ଝିଅ ଗାଁରେ ସାଙ୍ଗେ
ହଉ ବାପା, ଉଠ।
ତାକୁ କଣ ଧମକ?
ତାହେଲେ ମତେ ହିସାବଟା ଦିଅ।
ମୁଁ କଣ ହିସାବ ଦେବି? ମୁଁ କଣ ହିସାବ ଦେବି? ମତେ କଣ ଧମକୁଛ ବାହାର କର।
8 ତିରି?
8 ତିରି କହନି ମାମୁଁ, ଦେଖିବା ଚାରିଆଡ଼େ ପାଲା କଣ ଦେଖିବା କହ।
ମୁଁ 9 କହିଲି ବାପା।
ଆଠ କହିଲୁ।
2ରେ 4 24।
ଆଚ୍ଛା ସାର୍, 4 2 ମିଶିଲେ 8 ହଉଛି କି?
ନା, ହଉନି।
ତାହେଲେ ବାପା, 8 କେମିତି ହବ ଅଷ୍ଟମୀ ତିଥିରେ?
ଦେଖ ବାପା, ଖରାବେଳେ ଖାଇ।
ସାର୍, ଆପଣଙ୍କ ମଥା ନ ଧରିଛି।
ହଁ।
କାହିଁକି?
ଆପଣଙ୍କ ମୁଣ୍ଡ ହେଇଛି ପାଣି ବାଲ୍ଟି।
ତାହେଲେ ମୁଁ କହିଲି ନା, 8 କର ଅଙ୍କ କୃଷ୍ଣ ଅଙ୍କ ଆଉ ସବୁ ତିଥିରେ ତାହେଲେ 8 ଆସିବ। କେମିତି ଆଜ୍ଞା? 8 କେ 8 ଦୁନେ?
ଆଠ 8।
ବାପା, 16ରୁ 8 ମାଇନସ କର।
8 16।
ରହିଲା 8।
8 କେ 8 8।
ର।
16ରୁ ମାଇନସ କେତେ ହବ?
8 ତିରି ସାଢେ 24 ବାପା ଟଙ୍କା। 24ରୁ 16 ମାଇନସ କର, 8 ଦୁନେ 16। 16 ମାଇନସ କରିଦିଅ, 8। ତ 8 16 32। ବାପା, 32।
ହଁ।
8 କି ହେଲା 24। 8 16 32। 24ରୁ 32, 24ରୁ 24 ମାଇନସ କର।
8।
ରହିଲା କେତେ?
8।
8।
ସାର୍, ଆଜି କଣ ଏମିତି ପାଲା ହେଲା?
ଗୀତା ପାଠରେ।
ଆଜି ପାଠଟା ଓଲଟା ହବ।
ଆଜି ପୂଜାରେ କେତେ ପାଲା।
8 ପଞ୍ଚା
8 ପଞ୍ଚା 45।
40। ତାହେଲେ 8 ପଞ୍ଚା 32, 40ରୁ 32 ମାଇନସ କରିଦିଅ, 8।
ମୋ ଭଣଜା ପରୀକ୍ଷାରେ ଫିଜି।
8 16
କହୁନୁ।
48।
ଆଉ ମୁଁ କଣ ସବୁ କହୁଥିଲି?
ବାପା, 8 ପଞ୍ଚା 40, 48ରୁ 40 ମାଇନସ କର, 8।
ସେଇ 8 ରହିବ।
8 ସତା 56। 56 ନା ନାଇଁ ବାପା?
56ରୁ 40।
ହେଲା ନା ନାଇଁ?
48।
48ରୁ 56 ମାଇନସ କର, 56ରୁ 48, 8 ରହିବ।
ରହିବ।
8 ଅଷ୍ଟା 64। ମୋ 4 ସତା 64, 56ରୁ 64 ମାଇନସ କର।
8।
8 ନଅ 72, 64, 72ରୁ 64 ମାଇନସ କର।
8।
ବାପା, ରହିଲା ନା ନାଇଁ? ରହିଲା ନା ନାଇଁ? ତାହେଲେ ପରେ 9।
ଆରେ, ଏଗୁଡ଼ା ମନେ ରଖୁନା, ପରୀକ୍ଷାରେ ପଡ଼ିବ।
8 ଦଶା 80, 80ରୁ 72 ମାଇନସ କରିଦିଅ ବାପା, ସେଇ 8 ରହିଲା ନା?